ସ୍ଥାୟୀ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗରେ ଏବେ ଆୟୁଷ ଡାକ୍ତର ସମୂହ ଆରମ୍ଭ କରିଛନ୍ତି ଅସହଯୋଗ ଆନ୍ଦୋଳନ। ଏହି ଅସହଯୋଗ ଆନ୍ଦୋଳନର ଏକ ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି ବକ୍ସି ବାରିଗାଁ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୈନିକ 50ରୁ ଉର୍ଦ୍ଧ୍ୱ ରୋଗୀ ଆସିଥାନ୍ତି ସେବା ପାଇବା ପାଇଁ ଏବଂ ନିୟମିତ ଏଠାରେ ଆୟୁଷ ଡାକ୍ତରମାନଙ୍କର ସେବା ମଧ୍ୟ ପାଇଥାନ୍ତି। କିନ୍ତୁ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଥାଇ ମଧ୍ୟ ଆୟୁଷ ଡାକ୍ତରମାନେ ରୋଗୀଙ୍କୁ ଦେଖୁନଥିବା ରୋଗୀମାନଙ୍କ ପାଇଁ ଏହା ଏକ ବିଷମ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଥାଉ କି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଓପିଡି, ଆଇପିଡି, ଆପାତକାଳୀନ, ପ୍ରସୂତିକାଳୀନ, ମୋ ପୋର୍ଟାଲ, ଇ ସଞ୍ଜୀବନୀ, ଟେଲିମେଡିସିନ ସେବା ଭଳି 15 ପ୍ରକାରର ସେବା ରୋଗୀମାନେ ପାଇଥାନ୍ତି, ଯାହା ସମ୍ପ୍ରତି ରୋଗୀମାନେ ପାଇପାରୁନାହାନ୍ତି।
ମୋର ଦେହ ଖରାପ ହେଲାଣି, 8 ଦିନ ହେଲାଣି, ବହୁତ ଜ୍ୱର ହେଉଛି। ଆଉ ଏଇଠି ଫାର୍ମାସିଷ୍ଟ ପାଖରୁ ଔଷଧ ନେଇଥିଲି, କିଛି ଭଲ କମିଲାନି। ତ ଆଜି ସୋମବାର ଅଛି, ସ୍ପେଶାଲିଷ୍ଟଙ୍କୁ ଦେଖିବା ପାଇଁ ମୁଁ ଆସିଥିଲି, ଟିକେ ଦେଖେଇକିରି ଔଷଧ ଟିକେ ନେଇଥାନ୍ତି। ଆଉ ଦେଖିଲା ବେଳକୁ ଦିଦି କହିଲେ, ମୁଁ ଆମର ଷ୍ଟ୍ରାଇକ୍ ଚାଲିଛି, ଆମେ ଦେଖିବୁନି ଆଉ ମେଡ଼ିସିନ, ଆମେ ପେସେଣ୍ଟ ଆଉ ଦେଖୁନୁ।
ତେବେ କେଉଁଝର ଜିଲ୍ଲାର ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଜିଲ୍ଲାରେ ପ୍ରାୟ 61 ଜଣ ଠିକା କାମ ନିଯୁକ୍ତି ପାଇଥିଲେ, ଯେଉଁମାନେ ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ଲୋକଙ୍କୁ ସେବା ଯୋଗାଇ ଦେବେ ଏବଂ ଏମାନଙ୍କୁ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ନିଯୁକ୍ତିର 14 ବର୍ଷ ବିତିଯାଇଥିଲେ ସୁଦ୍ଧା ଏମାନଙ୍କ ବିଭିନ୍ନ ସମୟର ଦାବିକୁ ସରକାର ଆଗ୍ରାହ୍ୟ କରିଦେଇଥିବାର ଅଭିଯୋଗ ନେଇ ଏବେ ଆୟୁର୍ବେଦିକ, ହୋମିଓପାଥିକ ଓ ଯୋଗ ୟୁନାନୀ ଡାକ୍ତରମାନେ ଅସହଯୋଗ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଅସୁବିଧା, ଆମର ପ୍ରଥମ ଦାବି ହେଉଛି, ଆମେ 14 ବର୍ଷ ହେଲାଣି ପେରିଫେରିରେ କାମ କଲୁଣୁ, ଅଥଚ ଆମର ରେଗୁଲାର ହେଇନାହିଁ। ଆମେ ଆଜି ପର୍ଯ୍ୟନ୍ତ ବି ଅସ୍ଥାୟୀ ହେଇକି ରହିଛୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 6 ବର୍ଷ ପରେ ରେଗୁଲାର କରିବେ ବୋଲି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନି, ଯେଉଁଟାକି ଆମର ଏଇନା ବଡ଼ ଦୁଃଖ। ତେଣୁ ସରକାର ଆମ କଥା ଶୀଘ୍ର ଶୁଣନ୍ତୁ।
ଆମର 14 ବର୍ଷ ହେଲାଣି ଆମେ ଏଠି ସର୍ଭିସରେ ଅଛୁ, କିନ୍ତୁ ଆମର ରେଗୁଲାରାଇଜେସନ୍ ହେଇନି। ଆମେ ସେଇଥିପାଇଁ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆମେ ଓଡ଼ିଶା ସାରା ଏବେ ଅସହଯୋଗ ଆନ୍ଦୋଳନରେ ଅଛୁ। ଯଦି ଦାବି ପୂରଣ ନ ହୁଏ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ରାଜରାସ୍ତାକୁ ଆସିବୁ।
ଏପରିକି ଆଗାମୀ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଏହି ସ୍ମାରକପତ୍ର ପାଇବା ପରେ ଯଦି ସରକାର ଏମାନଙ୍କର ଅଭିଯୋଗ ସମ୍ବନ୍ଧରେ ଚିନ୍ତା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ମଧ୍ୟ ଆୟୁଷ ଡାକ୍ତର ସମୂହ ସଂଘ ଚେତାଇ ଦେଇଛି। କେଉଁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।